ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ଯଦି ବା ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତ ଥିବା ରେଡ୍ କଲର୍ ବଟନକୁ ଦବାଇକି ଜରୁର ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଆମେ ଯେଉଁ ଗୋଟେ ଟ୍ରେନ୍ ଟିକେଟ୍କୁ କେମିତି କ୍ୟାନସଲ୍ କରିବା, ତା ବିଷୟରେ ମୁଁ ଆଜି ଆପଣଙ୍କୁ କିଛି ଗୋଟେ ଭିଡ଼ିଓ ମାନେ ଦେଖେଇବି ଲାଇଭ୍। ତ ଆସନ୍ତୁ, କ୍ୟାନସଲ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଆପ୍ସ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯେମିତି ଯେଉଁ IRCTC rail connect apps. ଏଇ ଦେଖନ୍ତୁ, ମୁଁ ଯେମିତି ତାକୁ ଓପନ୍ କରିଦେଇନି। ଚାଲନ୍ତୁ ଫଟାଫଟ ଯେଉଁ କ'ଣ କରିବା ନା, ମୋ ଯେଉଁ ୟୁଜର୍ ID password ମୁଁ ଏଇଠି ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କରିସାରିଲା ପରେ ଇଏ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଇଏ ଦେଖନ୍ତୁ, ଏମିତି ଆସିଯିବ କିଛି। ଚାଲନ୍ତୁ ଓକେ କରିଦେବା। ଚାଲନ୍ତୁ ଆମେ ଏଇଠି କ'ଣ କରିବା ନା ଟିକେଟଟା କ୍ୟାନସଲ୍ କରିବା। ତ କ୍ୟାନସଲ୍ ଟିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆପଣ। ଇଏ ଦେଖନ୍ତୁ, ଫିଟନେସ୍ ଟିକେଟ୍ ତ ଆସିଗଲା। ଏଇ ଯେତେକ ଟିକେଟ୍ ଅଛି ସବୁ ଦେଖନ୍ତୁ କ୍ୟାନସଲ୍। ତା ଭିତରେ ଆପଣ ଗୋଟିଏ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଉପରଟା ସିଲେକ୍ଟ କରିଦେଉଛି। ଏ ଦେଖନ୍ତୁ, ମୁଁ ଦୁଇ ତିନିଟା ଟିକେଟ୍ କାଟିକି ରଖିଛି। ଏଇ ଉପରଟାକୁ କ'ଣ କରିବା ନା ମୁଁ ସିଲେକ୍ଟ କରିଦେଉଛି। ତ ଚାଲନ୍ତୁ, ଏଇ କ୍ୟାନସଲ୍ ଟିକେଟ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଆସିଯିବ। ଦେଖନ୍ତୁ, ଫେଲ୍ଡ ହେଇଯାଇଛି କୌଣସି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ଓକେ କରିଦେବା, ଆଉ ଥରେ ଟ୍ରାଏ କରିବା। ତ ଏ ଦେଖନ୍ତୁ, ତ ଚାଲନ୍ତୁ, ଇଏ ଦେଖନ୍ତୁ, କ୍ୟାନସଲ୍ ହେଇଯାଇଛି। ସେଟ୍ ଅଲ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ, ରାଇଟ୍ ମାର୍କ କରିଦିଅନ୍ତୁ, ସେଟ୍ ଅଲ୍ ଯେଉଁ ଲେଖିଛି ଏଠି, ଠିକ୍ ଅଛି। ତାପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଇଏ ଦେଖନ୍ତୁ, "Do you really want cancel ticket?" ଇଏ କନଫର୍ମ ଆପଣ କରିଦିଅନ୍ତୁ। ଓକେ, ତ ଇଏ ଦେଖନ୍ତୁ, କ୍ୟାନସଲ୍ ଟିକେଟ୍ ବୋଲିକି ପ୍ରୋସେସିଂ ଚାଲିଛି। ଇଏ ଦେଖନ୍ତୁ, ପୁଣି ଫେଲ୍ଡ ହେଇଯାଇଛି, ନେଟୱାର୍କ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଫେଲ୍ଡ ହେଇଯାଉଛି। ପୁଣି ଥରେ କନଫର୍ମ କରିଦିଅନ୍ତୁ। ଇଏ ଦେଖନ୍ତୁ, କରିଦେଲା ପରେ ଇଏ ଦେଖନ୍ତୁ, ସକ୍ସେସଫୁଲ୍ ଭାବରେ ହେଇଯାଇଛି। ଦେଖନ୍ତୁ, ରିଫଣ୍ଡ ଆମାଉଣ୍ଟ ମାନେ ମୋଠୁ 625 ଟଙ୍କା ନେଇଥିଲା ଯେଉଁ ଟିକେଟ୍ ଆମାଉଣ୍ଟ, ମୋତେ ରିଫଣ୍ଡ ମିଳୁଛି କେତେ? 565 ଟଙ୍କା। ଆଉ ମାନେ 60 ଟଙ୍କାର ଯେଉଁ କାଟିକିରି ସେମାନେ ମୋତେ 565 ଟଙ୍କା ରିଟର୍ଣ୍ଣ କରିଦେଇଛନ୍ତି ମୋ ଆକାଉଣ୍ଟକୁ। ମାନେ ସାଥି ସାଥି ପଇସା ଆସିବନି। ଯେଉଁ ଟିକେଟ୍ ଯଦି ଆପଣ କ୍ୟାନସଲ୍ କରୁଛନ୍ତି, ସେ ପଇସାଟା ଆପଣଙ୍କୁ ସାଥି ସାଥି ମିଳିବନି। 4 ବା 5 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେଇ ପଇସାଟା ଆସିଯିବ। ନହେଲେ ନାହିଁ, ଯଦି ଆପଣଙ୍କର ଯେଉଁ IRCTCର ଯଦି ଯେଉଁ ଇ ୱାଲେଟ୍ ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ସେଇ ଇ ୱାଲେଟ୍ରେ ସେ ପଇସାଟା ଆସିଯିବ। ସେଇ ଇ ୱାଲେଟ୍ରୁ ଆପଣ ଯେଉଁ ଟ୍ରାନ୍ସଫର୍ କରିପାରିବେ ଆପଣଙ୍କ ବ୍ୟାଙ୍କକୁ, ନହେଲେ କୌଣସି ଟିକେଟ୍ ମଧ୍ୟ କାଟିପାରିବେ ସେଥିରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇଭଳି ଭାବରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ ବା ଇନଫର୍ମେସନ୍ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯେଉଁ ବା ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆମେ ଏଇଠି କ'ଣ କରିବା ନା ଚେକ୍ କରିବା। ମାଇ ଟ୍ରାଞ୍ଜାକ୍ସନ୍କୁ କ୍ଲିକ୍ କରନ୍ତୁ। ଇଏ ଦେଖନ୍ତୁ, ତାପରେ କ୍ୟାନସଲ୍ ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଇଏ ଯେଉଁ ଟିକେଟ୍ ମୁଁ କ୍ୟାନସଲ୍ କରିଥିଲି, ଇଏ ଉପରେ ଦେଖନ୍ତୁ କ୍ୟାନସଲ୍ ID ଆସିଯାଇଛି, ମୋର PNR number ବା ସବୁ ଡିଟେଲ୍ସ ମୋତେ ଏଇଠି ଟୋଟାଲ୍ ମିଳିଯାଇଛି। କେତେ ଡେଟ୍ରେ ମୁଁ କ୍ୟାନସଲ୍ କରିଛି ବୋଲି ସବୁ ପ୍ରକାର ଡିଟେଲ୍ସ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଇଏ ଦେଖନ୍ତୁ, ଯାହା ନାଁରେ ଟିକେଟ୍ କାଟିଥିଲି ତା ନାଁ ବି ଏଠି ଆସିଯାଇଛି। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତ ଜରୁର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ଇନଫର୍ମେସନ୍ ପାଇବା ପାଇଁକି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ ବା କାଲି। ତ କାଲି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ମୁଁ ଆପଣଙ୍କ ପାଇଁ ଗୋଟେ ଫ୍ରେଶ୍ ଏପିସୋଡ଼ ବା ଫ୍ରେଶ୍ ଭିଡ଼ିଓ ଗୋଟେ ଆଣିଦେବି ଆପଣଙ୍କ ପାଇଁକି। ତ ପ୍ଲିଜ୍ ଆପଣଙ୍କ ସପୋର୍ଟ ମୋତେ ଦରକାର, ଟିକେ ସପୋର୍ଟ କରିଦେବେ ଚ୍ୟାନେଲକୁ ଭାଇ, ସବସ୍କ୍ରାଇବ୍ କରିଦେବେ ଜରୁର। ତ ନମସ୍କାର, ରହୁଛି, ପୁଣି ଦେଖା ହେବ କାଲି ବା ନେକ୍ସଟ ଭିଡ଼ିଓରେ।